ଆସନ୍ତା ୯ ତାରିଖରେ ଖୋଲିବ ହୀରାକୁଦ ଗେଟ୍। ହୀରାକୁଦ ଗେଟ୍ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରଚାର ପ୍ରସାର। ସମ୍ବଲପୁର ସମେତ ହୀରାକୁଦ ଏବଂ ବୁର୍ଲାର ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ଲୋକଙ୍କୁ ସତର୍କ କରାଯାଉଛି। ଗୁରୁବାର ଦିନ 11ଟାରେ ଗେଟ୍ ଖୋଲାଯିବାକୁ ଥିବା ବେଳେ ନଦୀର ଜଳସ୍ତର ବଢ଼ିବ। ଫଳରେ ସେହି ସମୟ ପରେ ଆଉ ନଦୀ ମଧ୍ୟକୁ ନଯିବା ପାଇଁ ଲୋକଙ୍କୁ ସତର୍କ କରାଯାଉଛି, ବିଶେଷ କରି ତଳି ଅଞ୍ଚଳର ଲୋକମାନଙ୍କୁ। ଏପରିକି ନିଜର ଗୃହପାଳିତ ପଶୁଙ୍କୁ ମଧ୍ୟ ନଦୀ ମଧ୍ୟକୁ ନ ଛାଡ଼ିବା ପାଇଁ ମାଇକ୍ ଯୋଗେ କୁହାଯାଉଛି। ଆଜି ଜଳସ୍ତର ବୃଦ୍ଧି ପାଇ 606.12 ଫୁଟରେ ପହଞ୍ଚିଲାଣି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 1,79,812 କ୍ୟୁସେକ୍ ପାଣି ପ୍ରବେଶ କରୁଛି।
ଅଞ୍ଚଳ, ତଳିଆ ଅଞ୍ଚଳ,
ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଭଣ୍ଡାର କ୍ଷମତା 630 ଫୁଟ ରହିଛି ଏବଂ ଅନ୍ୟପକ୍ଷରେ ତଳି ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଉଛି ମାଇକ୍ ଯୋଗେ ପ୍ରଚାର କରି।
ହୀରାକୁଦ ବନ୍ଧର କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ହୀରାକୁଦ ବନ୍ଧର ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହାକୁ ଆଖି ଆଗରେ ରଖି ଆମର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା 9/7/2026 ଗୁରୁବାର ଦିନ ଠିକ୍ 11ଟା ସମୟରେ ହୀରାକୁଦ ବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଏବଂ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଏଣୁ ନଦୀ ମଧ୍ୟକୁ ପ୍ରବେଶ ଏବଂ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସତର୍କ କରିଦିଆଯାଉଛି ଯେ ଇତିମଧ୍ୟରେ ନଦୀ ଭିତରକୁ ଯାଆନ୍ତୁ ନାହିଁ କିମ୍ବା ଆପଣଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀ ଶଯ୍ୟା ଭିତରକୁ ଛାଡ଼ନ୍ତୁ ନାହିଁ। ଆଉ ଯେଉଁମାନେ ବି କେଉଟମାନେ, ଧୀବରମାନେ ଅଛନ୍ତି ନଦୀ ଭିତରେ, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ। ଯଦି କୌଣସି ଦୁର୍ଘଟଣା ଘଟେ ତ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଆମେ ବର୍ତ୍ତମାନ ଆମର ବାମସ୍ପିଲିରୁ ବାହାରି ଆମେ ଆସିଛୁ ଗୁଜାତଳ, କେଉଟପଡ଼ା, ବୃନ୍ଦାବତୀ ପଡ଼ା, ନିମ୍ପାଲି, ଏବେ କି ରେମେଳ ଛକ ଦେଇକିରି ଦୁର୍ଗାପାଲି, ଦୁର୍ଗାପାଲିରୁ ଏବେ ଆମେ ରିଙ୍ଗ ରୋଡ଼ ଆମେ କଚେରୀ ଛକ ତକ ପହଞ୍ଚିଛୁ। ବର୍ତ୍ତମାନ ଆମେ ଏଇଠୁ ଆମେ ଧମା ପର୍ଯ୍ୟନ୍ତ ଆମେ ଯିବୁ ପ୍ରଚାର ମାଧ୍ୟମରେ।